ସଫଳତାର ପ୍ରଥମ ସର୍ତ୍ତ ଏହା ଯେ ଆପଣ ଅସମ୍ଭବକୁ ସମ୍ଭବ କରିବାରେ ନିଜର କ୍ଷମତା ଉପରେ କେବେ ଅବିଶ୍ୱାସ କରିବେ ନାହିଁ। ଅନ୍ୟର ସଫଳତାରେ ଈର୍ଷାପରାୟଣ ନ ହୋଇ ବରଂ ନିଜ କାମକୁ ସୁନ୍ଦର ଭାବେ ସମାପନ କରିବାକୁ ଚେଷ୍ଟା କରିବା ଉଚିତ। ପରାମର୍ଶକୁ କେବଳ ଗ୍ରହଣ ନ କରି ବରଂ ନିଜର କାମରେ ଏହାର ଯଥା ଉପଯୋଗ କଲେ ସଫଳତା ମିଳିଥାଏ। ସମୟ ସବୁଠୁ ବଳବାନ ଓ ମୂଲ୍ୟବାନ। ଏକଥାକୁ ବୁଝିପାରିବା ହିଁ ସଫଳତାର ଚାବିକାଠି। ବିପଦ ଆସିଲେ ସେହି ପରିସ୍ଥିତିରେ ନ ଧାଇଁ ବରଂ ଏହାର ସମାଧାନ ସମ୍ପର୍କରେ ଚିନ୍ତା କରିବା ଆବଶ୍ୟକ। କୁଟିଳ ଚିନ୍ତାରେ କେହି ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ଏଣୁ ସତ୍ ଚିନ୍ତାରେ ଆଗକୁ ବଢ଼ିବା ଶ୍ରେୟସ୍କର। କର୍ମ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ୁଥିବା ବ୍ୟକ୍ତି କେବେ ହେଲେ ନିରାଶ ହୁଅନ୍ତି ନାହିଁ। ଯେକୌଣସି ପରିସ୍ଥିତିର ମୁକାବିଲା ନିମନ୍ତେ ଶତପଥର ଆଗକୁ ବଢ଼ିବା ଉଚିତ। ବାଧା ଉପୁଜିବା ସ୍ୱାଭାବିକ, ହେଲେ କିଭଳି ଭାବରେ ଏହାର ସମ୍ମୁଖୀନ ହେବେ ସେ ନେଇ ପ୍ରସ୍ତୁତି କରିବା ଉଚିତ। ସଫଳତାର ଚାବିକାଠି ହେଉଛି ନିରନ୍ତର ପରିଶ୍ରମ। ଏହା ଜାଣିବା ପରେ ଅଧିକାଂଶ ଲୋକେ ଠକିବାକୁ ଅଯଥା ଚେଷ୍ଟା କରନ୍ତି। ରହୁଛି, ବନ୍ଦେ ଉତ୍କଳ ଜନନୀ।